Investments in securities market are subject to market risks. Read all the related documents carefully before investing.
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ରାଧେଶ୍ୟାମ ପଣ୍ଡା, ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟେକ୍ସ ବୁକ୍କୁ। ତ ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା କି ଇନକମ୍ ଟ୍ୟାକ୍ସ କ'ଣ, ଏକ୍ଜେମ୍ପସନ୍ କ'ଣ, ରିବେଟ୍ କ'ଣ, ଡିଡକ୍ସନ୍ କ'ଣ। ଏଇସବୁ ଜିନିଷ ଆପଣମାନେ ଶୁଣିଥିବେ, କିନ୍ତୁ ୟାର ଅର୍ଥ ଲେମ୍ୟାନ୍ ଇଣ୍ଟରପ୍ରିଟେସନ୍ ଆପଣ ଜାଣିନଥିବେ, ଯେଉଁଟାକି ସାଧାରଣ ଲୋକ କିପରି ବୁଝିବ। ଯଦି ଆମେ ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍ କରୁଛେ ବା କାହା ଉପରେ ଡିପେଣ୍ଡେଣ୍ଟ ହେଉଛେ, ତ ପ୍ରଥମତଃ ଆମକୁ ଜାଣିବାକୁ ପଡ଼ିବ କି ଇନକମ୍ ଟ୍ୟାକ୍ସ କ'ଣ, ରିବେଟ୍ କ'ଣ, ଏକ୍ଜେମ୍ପସନ୍ କ'ଣ, ଡିଡକ୍ସନ୍ କ'ଣ, ଏସବୁ ଜିନିଷ କ'ଣ, ଆଉ ଇନକମ୍ ଟ୍ୟାକ୍ସ ଆମେ କାହାକୁ ଦେଉଛେ, ଇନକମ୍ ଟ୍ୟାକ୍ସ କେତେ ପ୍ରକାର ଓ କ'ଣ କ'ଣ, ଏସବୁ ବିଷୟରେ ଆମେ ଜାଣିବା। ତ ଦର୍ଶକ ବନ୍ଧୁ, ଇନକମ୍ ଟ୍ୟାକ୍ସ ଆପଣମାନେ ଶୁଣୁଛନ୍ତି କି ଟ୍ୟାକ୍ସ, ଟ୍ୟାକ୍ସ ଅର୍ଥ କ'ଣ? କର, ଯେଉଁଟାକି ଆମେ କାହାକୁ ଦେଉଛେ? ଆମେ ସରକାରଙ୍କୁ ଦେଉଛେ। ଆପଣ ଟ୍ୟାକ୍ସକୁ ଦୁଇଟି ଭାଗରେ ବିଭକ୍ତ କରିପାରିବେ। ଗୋଟେ ହେଉଛି ଡାଇରେକ୍ଟ ଟ୍ୟାକ୍ସ, ଆଉ ଗୋଟେ ହେଉଛି ଇନଡାଇରେକ୍ଟ ଟ୍ୟାକ୍ସ। ଡାଇରେକ୍ଟ ଟ୍ୟାକ୍ସ କ'ଣ? ଯେଉଁଟାକି ଆମର ଇନକମ୍ ଉପରେ, ଆମର ଯେଉଁ ସମ୍ପତ୍ତି ଅଛି, ୱେଲ୍ଥ ଉପରେ ଯଦି ଯେଉଁ ଟ୍ୟାକ୍ସକୁ ଆମେ ଦେଉଛେ, ତାକୁ କୁହାଯାଏ ଇନକମ୍ ଟ୍ୟାକ୍ସ ବା ଡାଇରେକ୍ଟ ଟ୍ୟାକ୍ସ। ତ ଆମେ ତାପରେ କହିବା କି ଇନଡାଇରେକ୍ଟ ଟ୍ୟାକ୍ସ କ'ଣ? ଇନଡାଇରେକ୍ଟ ଟ୍ୟାକ୍ସ ହେଉଛି ଯାହା ଆମେ ସର୍ଭିସ୍ ବା ଆମେ ଯେକୌଣସି ପ୍ରକାର ଗୁଡ୍ସ, ଯେଉଁ ସବୁ ଦ୍ରବ୍ୟ ଆଉ ସେବା ଆମେ ଉପଭୋଗ କରୁଛେ, ତାର ଉପରେ ଯେଉଁ କର ଦିଆହେଉଛି, ତାକୁ କୁହାହେଉଛି ଇନଡାଇରେକ୍ଟ ଟ୍ୟାକ୍ସ, ଯେଉଁଟାକି ବର୍ତ୍ତମାନ କୁହାଯାଉଛି କି GST, goods and service taxes। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆଜି ଏଇ ଭିଡ଼ିଓରେ ଇନକମ୍ ଟ୍ୟାକ୍ସ ବିଷୟରେ କଥାବାର୍ତ୍ତା ହେବା କି ଇନକମ୍ ଟ୍ୟାକ୍ସ କ'ଣ। ତ ଦର୍ଶକ ବନ୍ଧୁ, ସାଧାରଣତଃ ସରକାର ଆମଠାରୁ ଇନକମ୍ ଟ୍ୟାକ୍ସ ନେଇଥାନ୍ତି, ଯେଉଁଟାକି ଆପଣମାନେ ଶୁଣିଥିବେ କି filing date, return filing date, income ଟ୍ୟାକ୍ସର return filing date ଗୋଟେ ନିର୍ଦ୍ଧାରିତ ହୋଇଥାଏ ସରକାରଙ୍କ ଦ୍ୱାରା, ଯାହାଫଳରେ କି ଆମେ ଯାହା ଇନକମ୍ କରିଥାଉ ଆମର ଫାଇନାନ୍ସିଆଲ ଇୟର୍ରେ ବା ପ୍ରିଭିୟସ୍ ଇୟର୍ରେ, ତାକୁ ଆମେ ତା ପରବର୍ତ୍ତୀ ଆସେସମେଣ୍ଟ ଇୟର୍ରେ ଆମେ ତାକୁ ସରକାରଙ୍କୁ ଫେରାଇଥାଉ। ମନେକର ସପୋଜ ଧରିଦିଅନ୍ତୁ, ଏକ୍ଜାମ୍ପଲ୍ ଆପଣଙ୍କୁ ନେଇକି ବୁଝାଉଛି କି ଆମର ସରକାର 10% ଇନକମ୍ ଟ୍ୟାକ୍ସ ନେଉଛନ୍ତି, ଯେଉଁଟାକି ଆପଣ ଯଦି ଇନକମ୍ କରିବେ, କେବେ କରିବେ? ପୂର୍ବ ବର୍ଷରେ ଯେଉଁଟା କରିଥିବେ ସିନା ଆପଣ ଜାଣିବେ କି ନାଇଁ, ମୁଁ 100 ଟଙ୍କା ଇନକମ୍ କଲି ତ ମୁଁ ସେଥିରେ 10% ଦେବି। ତ ସେଇ ବର୍ଷଟା ସିନା ସରିଲେ। ତ ପ୍ରିଭିୟସ୍ ଇୟର୍ ବା ପ୍ରିଭିୟସ୍ ଫାଇନାନ୍ସିଆଲ ଇୟର୍ରେ ଆପଣ ଯେଉଁ ପଇସାଟା ରୋଜଗାର କରିବେ, ଯଦି ସରକାର ନିର୍ଦ୍ଧାରିତ କରିବେ କି 10% ଆମେ ତା ଉପରେ ଇନକମ୍ ଟ୍ୟାକ୍ସ ବା କର ନେବୁ, ତାହେଲେ ଆପଣ ତା ପରବର୍ତ୍ତୀ ବର୍ଷ, ପ୍ରିଭିୟସ୍ ବର୍ଷର ପରବର୍ତ୍ତୀ ବର୍ଷ, ଯେଉଁଟାକି ଆସେସମେଣ୍ଟ ଇୟର୍ରେ ଆପଣ ହିସାବ କରିବେ କି ହଁ, ମୁଁ ପୂର୍ବ ବର୍ଷରେ 100 ଟଙ୍କା ରୋଜଗାର କରିଥିଲି, ସେଥିରୁ 10% ସରକାର ନିର୍ଦ୍ଧାରିତ କରିଛନ୍ତି ଟ୍ୟାକ୍ସ ନେବେ ବୋଲି, ମୁଁ ସରକାରଙ୍କୁ 10 ଟଙ୍କା ଫେରେଇବି। ତ ସେଥିପାଇଁ ଆମେ କହୁଛେ କି ରିଟର୍ନ ଫାଇଲିଂ ମାନେ ସରକାରଙ୍କ ପଇସା ଆମେ ରଖିଥିଲେ, 10 ଟଙ୍କା ଫେରେଇଲେ। ତ କଥା ଉଠୁଛି, ଆମେ ସରକାରଙ୍କୁ କାହିଁକି ପଇସା ଦେବା? କାହିଁକି ସରକାରଙ୍କୁ ଦେବା? ସରକାର ତ ଆମର କିଛି କରୁନଥିଲେ। ଜାଣିବାର ଆବଶ୍ୟକତା ଅଛି କି ଇନକମ୍ ଟ୍ୟାକ୍ସ ସରକାର ଯେଉଁ ନେଉଛନ୍ତି, ଆପଣମାନେ ଯେଉଁ ଦେଖୁଛନ୍ତି କି ରାସ୍ତା ଆପଣ ଉପଭୋଗ କରୁଛନ୍ତି, ଯେଉଁ ରୋଡ଼ ତିଆରି ହେଉଛି, ଯେଉଁ NH ତିଆରି ହେଉଛି, ଯେଉଁ ବ୍ରିଜ୍ ତିଆରି ହେଉଛି, ଯେଉଁ ପୋଲ ତିଆରି ହେଉଛି, ତାକୁ ଆମେ ବ୍ୟବହାର କରୁଛେ। ଯେଉଁ ଆମେ ବ୍ୟବହାର କରୁଛେ, ନେତା ମନ୍ତ୍ରୀମାନେ ଆସିକି ଉଦ୍ଘାଟନ କରୁଛନ୍ତି। ଆପଣ ଭାବୁଛନ୍ତି କି ନେତା ମନ୍ତ୍ରୀମାନେ ତାଙ୍କ ପକେଟରୁ ପଇସା ଦେଉଛନ୍ତି ବୋଲି? ଆମେମାନେ ହିଁ ଦେଉଛେ, ଯେଉଁଟାକି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ସଂଗ୍ରହ କରୁଛି, କଲେକ୍ଟ କରୁଛି, ତାକୁ ସରକାର ବିନିଯୋଗ କରୁଛନ୍ତି। ଆପଣ ଦେଖୁଥିବେ ବଜେଟ୍ ବାହାରୁଥିବ, ସେ ବଜେଟ୍ ଯେଉଁ ନିର୍ଦ୍ଧାରିତ କରାଯାଏ, ସରକାର ହିସାବ କରନ୍ତି ସେତେବେଳେ କି ଆମେ ଯେଉଁ ଇନକମ୍ ଟ୍ୟାକ୍ସ କଲେକ୍ସନ୍ କରିଛେ, ତାକୁ ଆମେ କେଉଁ କେଉଁ ହେଡ଼୍ରେ ଖର୍ଚ୍ଚ କରିବା। ହଁ, ଆମେ କୃଷି କ୍ଷେତ୍ରରେ ୟୁଜ୍ କରିବା, ଇଣ୍ଡଷ୍ଟ୍ରି ତିଆରି କରିବା କି ରାସ୍ତାଘାଟ ତିଆରି କରିବା କି କାହାକୁ ଇନ୍ଦିରା ଆବାସ ଦେବା, ଏଇସବୁ ଜିନିଷ ଯାହା ବି ଖର୍ଚ୍ଚ ହେଉଛି, ତାକୁ ସରକାର ଇନକମ୍ ଟ୍ୟାକ୍ସକୁ ହିଁ ସେଇଠି ବିନିଯୋଗ କରୁଛନ୍ତି। ତ ଆମେ ସେଇଥିପାଇଁ ଇନକମ୍ ଟ୍ୟାକ୍ସ ଗଭର୍ଣ୍ଣମେଣ୍ଟକୁ ଠିକ୍ ଟାଇମ୍ରେ ଯଦି ପଇଠ କରିବା, ତାହେଲେ ଆମ ଦେଶର ଉନ୍ନତି ହେଇପାରିବ। ତ ବର୍ତ୍ତମାନ କଥା ହେବା ଇନକମ୍ ଟ୍ୟାକ୍ସ କ'ଣ। ତା ପୂର୍ବରୁ ଆପଣମାନଙ୍କୁ ମୁଁ କହି ରଖୁଛି, ଆପଣମାନେ ଯଦି ଟ୍ରେଡ଼ିଂ କରିବା ପାଇଁ ଚାହୁଁଛନ୍ତି ଆଞ୍ଜେଲ ବ୍ରୋକିଂ ସାହାଯ୍ୟରେ, ତେବେ ଆପଣମାନଙ୍କ ପାଇଁ ଏଇ ମାର୍ଚ୍ଚ ଅଫର୍ ଆସିଛି। ଯେଉଁ ମାର୍ଚ୍ଚ ଅଫର୍ରେ ଆପଣମାନେ ଯଦି ଆପଣ ଟ୍ରେଡ଼ିଂ କରୁଛନ୍ତି ଡିମାଟ୍ ଆକାଉଣ୍ଟ ସାହାଯ୍ୟରେ, ତେବେ ଆଞ୍ଜେଲ ବ୍ରୋକିଂ ଯେଉଁ ବ୍ରୋକର ଅଛି ଆମର, ତା ଥ୍ରୁରେ ଯଦି ଆପଣମାନେ ମାର୍ଚ୍ଚ ଅଫରରେ ଏଣ୍ଟ୍ରି କରୁଛନ୍ତି, ତେବେ ଆପଣଙ୍କୁ free margin trading for next 30 days ଆପଣମାନଙ୍କୁ ମିଳୁଛି। ତା ସହିତ ଜିରୋ ବ୍ରୋକରେଜ୍ ମିଳୁଛି ନେକ୍ସଟ 30 ଦିନ ପାଇଁ ଏବଂ ତା ସହିତ ଯେଉଁଟାକି ଭ୍ୟାଲିଡ଼ିଟି ରହିଛି 31 1st March ପର୍ଯ୍ୟନ୍ତ, 31 ମାର୍ଚ୍ଚ ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି ଅଛି। ଆପଣମାନେ ଯଦି ଏବେ ଡିମାଟ୍ ଆକାଉଣ୍ଟ ଖୋଲୁଛନ୍ତି ଆଞ୍ଜେଲ ବ୍ରୋକିଂ ସାହାଯ୍ୟରେ, ତେବେ ଆପଣମାନଙ୍କୁ ଏହି ସୁବିଧା ମିଳିବ। ତା ସହିତ ଆପଣମାନଙ୍କୁ ମିଳିବ ଜିରୋ ବ୍ରୋକରେଜ୍। ଡେଲିଭରି ଯଦି ଆପଣ ନେଉଛନ୍ତି, ତାହେଲେ ଆପଣଙ୍କୁ ଜିରୋ ବ୍ରୋକରେଜ୍ ଏବଂ ଯଦି ଆପଣମାନେ ଇଣ୍ଟ୍ରାଡେ କରୁଛନ୍ତି, ତାହେଲେ ପର୍ ଟ୍ରେଡ୍ ପିଛା ଆପଣଙ୍କୁ 20 ରୁପିଜ୍ ଦେବାକୁ ପଡ଼ିବ ଏଫ୍ ଆଣ୍ଡ ଓରେ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଚାହୁଁଛନ୍ତି, ଏଇ ମାର୍ଚ୍ଚ ଅଫର ଫାଇଦା ଉଠାନ୍ତୁ, ଯାହାଫଳରେ ଆପଣ ଫ୍ରି ମାର୍ଜିନ୍ ଟ୍ରେଡ଼ିଂ ଏବଂ ଜିରୋ ବ୍ରୋକରେଜ୍ ପାଇପାରିବେ ମାର୍ଚ୍ଚ ଅଫର ସାହାଯ୍ୟରେ। ତ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଆପଣ ଡିମାଟ୍ ଆକାଉଣ୍ଟ ଯାଇ ଆଞ୍ଜେଲ ବ୍ରୋକିଂ ସାହାଯ୍ୟରେ ଖୋଲନ୍ତୁ ଏବଂ ଏଇ ଯେଉଁ ଟ୍ରେଡ଼ିଂର ଫାଇଦା ଉଠାନ୍ତୁ ଷ୍ଟକ୍ ମାର୍କେଟରେ। ତ ଦର୍ଶକ ବନ୍ଧୁ, ଇନକମ୍ ଟ୍ୟାକ୍ସକୁ ସାଧାରଣତଃ ଆମେ ପାଞ୍ଚଟି ହେଡ଼୍ରେ ଡିଭାଇଡ଼ କରିଛୁ। ଆମେ ଡିଭାଇଡ଼ କରିନେ, ସରକାର ଡିଭାଇଡ଼ କରିଛନ୍ତି, ଆମର ଇନକମ୍ ଟ୍ୟାକ୍ସ ଆକ୍ଟ ଡିଭାଇଡ଼ କରିଛି। ତ ଇନକମ୍ ଟ୍ୟାକ୍ସ ନିୟମ ଅନୁସାରେ ପାଞ୍ଚଟି ବିଭାଗ ଦ୍ୱାରା ସରକାର ଟ୍ୟାକ୍ସ ଆମମାନଙ୍କ ଠାରୁ କଲେକ୍ଟ କରିଥାନ୍ତି, ଯେମିତିକି Income from salary, income from house property, income from ଆପଣମାନଙ୍କର capital gain, income from PGBP ବା profit and gains from business and profession, ଆଉ ଗୋଟେ ହେଉଛି କ'ଣ? Income from other sources. ତ ଗୋଟିଏ ଗୋଟେ କଥାବାର୍ତ୍ତା ହେବା। ଇନକମ୍ ଫ୍ରମ୍ ସାଲାରୀ କ'ଣ? ଆପଣମାନେ ଯଦି କୌଣସି କମ୍ପାନୀରେ ଚାକିରି କରିଛନ୍ତି ବା କୌଣସି ପ୍ରକାର ଶିକ୍ଷକ ଅଛନ୍ତି କି କୌଣସି ପ୍ରକାର ପ୍ରଫେସନ୍ ବା କୌଣସି ଚାକିରି କରୁଛନ୍ତି, ଆପଣମାନଙ୍କୁ ସାଲାରୀ ମିଳୁଛି। ସେଇଠି ଏମ୍ପ୍ଲୟର ଏମ୍ପ୍ଲୟି ରିଲେସନସିପ୍ ରହୁଛି। ଜଣେ ଏମ୍ପ୍ଲୟର ଥିବ, ଜଣେ ତା ଅଣ୍ଡରରେ ଜଣେ ଚାକିରି କରୁଥିବ। ସେଇଠି ଯେଉଁ ରୋଜଗାରଟା ହେବ, ତାକୁ ଆମେ ହେଡ଼୍ ଅଫ୍ ଇନକମ୍ ତାର ରହିବ ସାଲାରୀ। ସେଇ ହେଡ଼୍ରେ ଯାହା ତାର ସ୍ଲାବ୍ ରେଟ୍ ଥିବ, ଯେଉଁ ପରସେଣ୍ଟେଜ୍ ଥିବ, ସେଇ ଅନୁସାରେ ଆମେ ହିସାବ କରିକି ଆମେ ସରକାରଙ୍କୁ ରିଟର୍ନ ଫାଇଲ୍ କରିବା, ଇନକମ୍ ଟ୍ୟାକ୍ସ ଦେବା। ତାପରେ ଆସିବା income from house property. Income from house property ମାନେ କ'ଣ? ଆପଣଙ୍କର ଯଦି ଘର ଦ୍ୱାର ଅଛି, ଆପଣମାନେ ଯଦି ରେଣ୍ଟ ଲଗାଉଛନ୍ତି, ସେଲ୍ଫ ଅକୁପାଏଡ଼ ମନେକର ଅଛି ସେଲ୍ଫ ଅକୁପାଏଡ଼ ପ୍ରପର୍ଟି ବା ଆପଣମାନଙ୍କର ରେଣ୍ଟାଲ ପ୍ରପର୍ଟି ଅଛି। ସେଲ୍ଫ ଅକୁପାଏଡ଼ ମାନେ ନିଜେ ଅଧିକାର କରି ରଖିଛନ୍ତି ବା ରେଣ୍ଟିଂ ପ୍ରପର୍ଟି ମାନେ ଆପଣ କାହାକୁ ଭଡ଼ାରେ ଦେଇଛନ୍ତି। ସେଇଥିରୁ ଯେଉଁ ପଇସାଟା ଆସୁଛି, ସେଇ ପଇସାକୁ ଯେଉଁ ଇନକମ୍ଟା କରୁଛନ୍ତି, ସେଇ ଇନକମ୍ରେ ଆପଣ ରିଟର୍ନ ଦେବେ, ସରକାରଙ୍କୁ ପଇସା ଫେରାଇବେ। ତ ସେଇଟା ଗଲା ଇନକମ୍ ଫ୍ରମ୍ ହାଉସ୍ ପ୍ରପର୍ଟି। ତାପରେ ଆସିଲା PGBP, profit and gain from business and profession. ଆପଣ ଯଦି ବିଜନେସ୍ କରୁଛନ୍ତି, ବ୍ୟବସାୟ କରୁଛନ୍ତି ବା ପ୍ରଫେସନ୍, ପ୍ରଫେସନ୍ ମାନେ ଜଣେ ପ୍ରଫେସନାଲ ଡାକ୍ତର ହେଉ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଉ, ଇଞ୍ଜିନିୟର ହେଉ, ଯଦି ଯେଉଁ ପ୍ରଫେସନ୍ କରୁଛି, ଯେଉଁ ରୋଜଗାର କରୁଛି ତାର ଯେଉଁ ପ୍ରଫେସନାଲିଜିମ୍ ଦ୍ୱାରା ସେଇ ଯେଉଁ ପଇସାଟା ରୋଜଗାର କରିବ, ଯେଉଁ ପ୍ରଫିଟ୍ ଆଉ ଗେନ୍ ହେବ, ଯେଉଁ ବିଜନେସ୍ରୁ ବି ଯାହା ହେବ, ତାକୁ ସେ PGBP ଅଣ୍ଡରରେ ପଇସାଟିକୁ ସରକାରଙ୍କୁ ପଇଠ କରିବ। ତାପରେ ଆସିଲା କ'ଣ ଆପଣଙ୍କର କ୍ୟାପିଟାଲ ଗେନ୍। କ୍ୟାପିଟାଲ କ'ଣ? ଆପଣମାନଙ୍କର ଗୋଟେ କ୍ୟାପିଟାଲ ଅଛି, ମାନେ ଆପଣମାନଙ୍କର ଗୋଟେ ଲଙ୍ଗ ଟର୍ମ ପ୍ରପର୍ଟି ଅଛି, ଲ୍ୟାଣ୍ଡ ଅଛି, ବିଲ୍ଡିଂ ଅଛି। ଯଦି ଆପଣ ଲ୍ୟାଣ୍ଡରୁ ଯେଉଁ ରୋଜଗାର କରୁଛନ୍ତି, ଗୋଟେ ଜମିଟେ ବିକିଦେଲେ, ଦୀର୍ଘ ବର୍ଷର ଜମି ତାକୁ ବିକିଦେଲେ, ସେ ସେଇଠି କ୍ୟାପିଟାଲ ଗେନ୍ ଆସିବ। ଗୋଟେ ବଡ଼ ଘର ଅଛି, ଆପଣ ଘରଟାକୁ ବିକିଦେଲେ, ତାହେଲେ ସେଇଠି ଆସିବ କ'ଣ? Capital gain. ଏ କ୍ୟାପିଟାଲ ଗେନ୍ର ଯାହା ସ୍ଲାବ୍ ରେଟ୍ ଥିବ, ସେ ଅନୁସାରେ ଆପଣ ସରକାରଙ୍କୁ ପଇସା ଫେରାଇବେ। ତାପରେ ଆସିବା ଅଦର ସୋର୍ସେସ୍। ଅଦର ସୋର୍ସେସ୍ କ'ଣ? ଏଇ ଯେଉଁ ଚାରିଟା ସୋର୍ସେସ୍ କହିଲି ଆପଣଙ୍କୁ, ସାଲାରୀ, ହାଉସ୍ ପ୍ରପର୍ଟି, PGBP, ଆଉ ଗୋଟେ ହେଲା କ'ଣ ଆପଣଙ୍କର କ୍ୟାପିଟାଲ ଗେନ୍। ଏଇ ଚାରିଟାକ ସୋର୍ସ ଯଦି ଯେଉଁ ଇନକମ୍ଟା ଫିଟ୍ ନହେଲା, ସିଏ ଆସିବ ଅଦର ସୋର୍ସେସ୍କୁ। ଯେମିତି ଏକ୍ଜାମ୍ପଲ୍ ଦେଉଛି, ଆପଣମାନେ ଗ୍ୟାମ୍ବଲିଂ କରୁଛନ୍ତି, ବେଟିଂ କରୁଛନ୍ତି, ହର୍ସ ରେସେସ୍ରେ ପଇସା ଲଗାଉଛନ୍ତି, ଜୁଆ ଖେଳୁଛନ୍ତି ବା ଆପଣମାନଙ୍କର କୌଣସି ପ୍ରକାର ଇନକମ୍, ସାଇଡ଼୍ ବିଜନେସ୍ ଇନକମ୍ ଅଛି, ଯେଉଁଟାକି କୌଣସି ହେଡ଼୍ରେ ଯାଉନି, ଲଟେରୀ ହଠାତ୍ ଜିତିଗଲେ 5 ଲକ୍ଷ ଟଙ୍କା, ତାହେଲେ ସେଇ ଯେଉଁ ଇନକମ୍ଟା ସରକାର ଆପଣଙ୍କଠୁ ଟ୍ୟାକ୍ସ ନେବେ କ'ଣ? ଇନକମ୍ ଫ୍ରମ୍ ଅଦର ସୋର୍ସେସ୍ରେ। ଏସବୁ ଜିନିଷ ରହିଲା ହେଡ଼୍ସ ଅଫ୍ ଇନକମ୍। ଏଇ ପାଞ୍ଚଟା ହେଡ଼୍ ଅଣ୍ଡରରେ ଯଦି ଆପଣମାନଙ୍କର ଇନକମ୍ଟା ଅନ୍ତର୍ଭୁକ୍ତ ହେଉଛି, ତାହେଲେ ଆପଣମାନେ ସେଇ ହେଡ଼୍ରେ ସରକାରଙ୍କୁ ପଇସା ରିଟର୍ଣ୍ଣ କରିବେ, ଯାହା ନିର୍ଦ୍ଧାରିତ କରିଥିବେ ସରକାର। ତ ସେଇଟାକୁ କୁହାଯାଉଛି ରିଟର୍ଣ୍ଣ ଫାଇଲିଂ। ସବୁ ଡେଟ୍ ରହୁଛି। ତ ଆପଣମାନେ ଯେଉଁ ପଇସାଟା ଭରି, ମନେକର ପୂର୍ବ ବର୍ଷ ହେଉଛି ମନେକର 2020, 19-20, ଏଇ ବର୍ଷଟା ହେଉଛି 2020-21। ଏଇ 2020-21ଟା ହେଉଛି ଆସେସମେଣ୍ଟ ଇୟର୍, 2019-20ଟା ହେଉଛି ପ୍ରିଭିୟସ୍ ଇୟର୍। ପ୍ରିଭିୟସ୍ ଇୟର୍ରେ ଯାହା ଇନକମ୍ କରିଥିବେ, ଆସେସମେଣ୍ଟ ଇୟର୍ 2020-21ରେ ହିସାବ କରିବେ, ପଇସା ଦେବେ। ତ ଆସେସମେଣ୍ଟ ଇୟର୍ରେ ପ୍ରିଭିୟସ୍ ଇୟର୍ରେ ଇନକମ୍ଟାକୁ ପଇଠ କରାଯାଏ। ତ ଇଏ ରହିଲା ଇନକମ୍ ଟ୍ୟାକ୍ସର ହେଡ଼୍ସ ଅଫ୍ ଇନକମ୍ ବିଷୟରେ। ଏବେ ବର୍ତ୍ତମାନ ଆପଣଙ୍କୁ ଜଣାଇବି କି ରିବେଟ୍ କ'ଣ। ରିବେଟ୍ କ'ଣ? ରିବେଟ୍ ହେଉଛି ଛାଡ଼। ଛାଡ଼ ମାନେ କିଛିଟା କ୍ଷେତ୍ରରେ ସରକାର ଆପଣଙ୍କୁ ଛାଡ଼ କରିବେ। ଯେମିତି ଆପଣମାନଙ୍କର ଯଦି 5 ଲକ୍ଷ ଟଙ୍କା ଆପଣ ଇନକମ୍ କରୁଛନ୍ତି ଟ୍ୟାକ୍ସେବଲ୍ ଇନକମ୍, ତାହେଲେ ସରକାର ଆପଣଙ୍କୁ କହିଦେବେ, ଆପଣ ଯଦି ଇଣ୍ଡିଆନ୍ ରେସିଡେଣ୍ଟ ହେଇଛନ୍ତି, ତାହେଲେ ଆପଣମାନଙ୍କୁ ଇନକମ୍ ଟ୍ୟାକ୍ସ ଛାଡ଼। ତ ଏଇଟା ହେଉଛି ରିବେଟ୍। ତାପରେ ଆସିବା ଆମେ ଯଦି ଏକ୍ଜାମସନ୍। ଏକ୍ଜାମସନ୍ କ'ଣ? ଏକ୍ଜାମସନ୍ ମାନେ ହେଉଛି କିଛିଟା ଇନକମ୍ ଥାଏ ଯାହା ଉପରେ ସରକାର ଟ୍ୟାକ୍ସ ନିଅନ୍ତି ନାହିଁ, ସେଇଟାକୁ କୁହାଯାଏ ଏକ୍ଜାମସନ୍। ତାପରେ ହେଲା ଡିଡକ୍ସନ୍ କ'ଣ? ଡିଡକ୍ସନ୍ ହେଉଛି କ'ଣ? ଆପଣମାନେ ଯେତେବେଳେ ଏଇ ପାଞ୍ଚଟାକ ହେଡ଼୍ର ଇନକମ୍ ଟୋଟାଲ୍ ମିଶାଇ ଦେଲେ, ସେଇଟା ହେଇଯିବ gross total income. Gross total ଇନକମ୍ରୁ deduction ଫେଡ଼ିଦେଲେ ହେବ ନେଟ୍ ଟୋଟାଲ୍ ଇନକମ୍। ତ ଡିଡକ୍ସନ୍ କ'ଣ? ଡିଡକ୍ସନ୍ ହେଉଛି ସରକାର ସେକ୍ସନ୍ 80ରେ ବିଭିନ୍ନ ପ୍ରକାର ମାନେ ସେକ୍ସନରେ ଦେଇଛନ୍ତି କି କେଉଁଠି କ'ଣ ଯଦି ମନେକର ଆପଣମାନେ ଯଦି ଡୋନେସନ୍ କଲେ, ଆପଣମାନଙ୍କର ଯଦି ଆପଣ ପ୍ରୋଭିଡେଣ୍ଟ ଫଣ୍ଡରେ ପଇସା ଡିପୋଜିଟ୍ କଲେ, ଆପଣମାନଙ୍କର କୌଣସି ପ୍ରକାର ଦାତବ୍ୟ ଅନୁଷ୍ଠାନକୁ ପଇସା ଡୋନେଟ୍ କଲେ, ଆପଣମାନଙ୍କର ଇନ୍ଦିରା ଗାନ୍ଧୀ ଡୋନେସନ୍ ଫଣ୍ଡକୁ ଦେଲେ କି ସ୍ୱଚ୍ଛ ଗଙ୍ଗା ଅଭିଯାନକୁ ପଇସା ଦେଲେ, ଏଇସବୁ ଜିନିଷ ଡୋନେସନ୍ କରିବେ ଆପଣ, ସେଇଥିରେ ଆପଣମାନଙ୍କୁ ଇନକମ୍ ଟ୍ୟାକ୍ସ ଛାଡ଼ ମିଳିବ। ସେଇଟା ସେକ୍ସନ୍ 80Dରେ ବା 80 ଅଣ୍ଡରରେ ଯାଉଛି। 18D ଅଛି, 18E ଅଛି, ବିଭିନ୍ନ ପ୍ରକାର ସେକ୍ସନ୍ ଅଛି ଯେଉଁଥିରେ ଡିଡକ୍ସନ୍ ଆପଣ ରହୁଛି। ତ ଆପଣମାନେ ଏଇ ପାଞ୍ଚଟା ହେଡ଼୍ସ ଅଫ୍ ଇନକମ୍ରେ ଯାହା ଟୋଟାଲ୍ ଇନକମ୍ କରିବେ, ମାଇନସ୍ ଡିଡକ୍ସନ୍ ହେଲେ ଟୋଟାଲ୍ ନେଟ୍ ପେଏବୁଲ୍ ବା ଟ୍ୟାକ୍ସେବୁଲ୍ ଇନକମ୍ ଆପଣମାନଙ୍କର, ନେଟ୍ ଟ୍ୟାକ୍ସେବୁଲ୍ ଇନକମ୍ ଆପଣଙ୍କର ଡିସାଇଡ଼୍ ହେଇଯିବ। ତାକୁ ଆପଣମାନେ ଫାଇଲିଂ କରିବେ କେଉଁ କେବେ? ଆସେସମେଣ୍ଟ ଇୟର୍ରେ, ଯେଉଁଟାକି ପ୍ରିଭିୟସ୍ ଇୟର୍ର ଇନକମ୍ଟା ଆସେସମେଣ୍ଟ ଇୟର୍ରେ ହିସାବ କରାଇକି ପଇସା ଦିଆହେବ ସରକାରଙ୍କୁ। ତ ଇଏ ସମ୍ପୂର୍ଣ୍ଣ ରହୁଛି କି ଆପଣମାନଙ୍କୁ ସଂକ୍ଷେପରେ ଇନକମ୍ ଟ୍ୟାକ୍ସର ମୁଁ ଟୋଟାଲ୍ ଆମୂଳଚୂଳ ଜିନିଷ କହିଦେଇଛି। ଯଦି ଆପଣମାନଙ୍କୁ ଆହୁରି ଡେପ୍ଥଲି ଷ୍ଟଡି ଦରକାର, ମୁଁ ଆପଣଙ୍କୁ ପ୍ରତି କନସେପ୍ଟକୁ ଭିଭିଡଲି ବୁଝେଇବି। ତ ଆପଣମାନେ ଯଦି ଡିମାଟ୍ ଆକାଉଣ୍ଟ ଖୋଲିବାକୁ ଚାହୁଁଛନ୍ତି, ତାହେଲେ ଆଞ୍ଜେଲ ବ୍ରୋକିଂର ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣ ଡିମାଟ୍ ଆକାଉଣ୍ଟ ଡାଇରେକ୍ଟଲି ଖୋଲିପାରିବେ, ଯାହାଫଳରେ ଆପଣମାନଙ୍କୁ ଏଇ ଯେଉଁ ମାର୍ଚ୍ଚ ଅଫରର ଫାଇଦା ଉଠାଇ ପାରିବେ, ଜିରୋ ବ୍ରୋକରେଜ୍ ଆଉ ଫ୍ରି ମାର୍ଜିନ୍ ଟ୍ରେଡ଼ିଂର ଫାଇଦା ଉଠାଇ ପାରିବେ ଏବଂ 0 ରୁପିଜ୍ରେ ଆପଣମାନେ ଡେଲିଭରି ଏବଂ 20 ରୁପିଜ୍ ପର୍ ଟ୍ରେଡ଼ରେ ଇଣ୍ଟ୍ରାଡେ ଆପଣମାନେ କରିପାରିବେ।
ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ନିହାତି ଆପଣଙ୍କୁ ଭଲ ଲାଗିଥିବ ଆଶା କରୁଛି। ଆପଣମାନଙ୍କୁ ଯଦି କୌଣସି ପ୍ରକାର ଡାଉଟ୍ ହେଲା, ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ପୁଣି ଥରେ ଦେଖା ହେବ ଏମିତି କିଛି ନୂଆ ଇଣ୍ଟରେଷ୍ଟିଂ ଟେକ୍ନିକାଲ ଭିଡ଼ିଓ ସହିତ ନେକ୍ସଟ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
Investments in securities market are subject to market risks. Read all the related documents carefully before investing.